ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତା, ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ରୀତା ଲାଇଫଷ୍ଟାଇଲ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି। ଆପଣମାନେ ମୋ ଏଇ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଲେ ମୁଁ ମୋ ସବୁଦିନର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ମୋ ପିଲାମାନେ ମୋତେ କହିଲେ, "ମାମା, ଆମେ ଚାଲ ସମସ୍ତେ ମିଶିକି ଗୋଟେ ଭିଡ଼ିଓ କରିବା।" ମୋତେ ଆଜ୍ଞା ଭଲ ଲାଗେନି, ମୁଁ ତ କରିପାରିବିନି କିଛି। ଛୁଆମାନେ କହିଲେ, "ତୁ ଏତେ ଲାଜ କଲେ ଯୁଗ ଯାଇକି ମାମା କେଉଁଠି ପହଞ୍ଚିଲାଣି, ତୁ ସବୁବେଳେ ଏମିତି ପଛରେ ପଡ଼ିକି ରହିଯିବୁ, ତୋତେ ତ କିଛି ଆସିବନି।" ଆଚ୍ଛା, ଠିକ୍ ଅଛି। ମୁଁ ଫାଷ୍ଟ ଫାଷ୍ଟ ଥର, ପ୍ରଥମ ଥର ପାଇଁ ଆପଣମାନଙ୍କ ପାଖରେ ଏ କଥା ବଖାଣୁଛି। ଆପଣମାନଙ୍କୁ ଠିକ୍ ଲାଗିପାରେ ଏବଂ ଭୁଲ ବି ଲାଗିପାରେ। ପ୍ଲିଜ୍ ଆପଣମାନେ ମୋତେ କଥାକୁ ଖରାପ ଭାବିବେନି। ଆପଣମାନେ ମୋତେ ଆପଣଙ୍କର ଭଉଣୀଟିଏ ଭାବି ଆପଣଙ୍କ ପରିବାରରେ ନିଶ୍ଚିନ୍ତ ଯୋଡ଼ିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଏତିକି ଅନୁରୋଧ।
ହାଏ, ନମସ୍କାର, ଜୟ ଜଗନ୍ନାଥ।
ଶୁଭକୁ ଦେଖନ୍ତୁ, ସିଏ ବର୍ତ୍ତମାନ ସ୍କୁଲରୁ ଆସିଯାଇଛି ଆଉ ପାଠ ପଢ଼ୁଥିଲା, ଏବେ ପାଠ କରୁଥିଲା। ଏବେ ମୁଁ ତ ଦୋକାନରେ ବସିଛି, ସିଏ ଏବେ ଆସିକି ଦୋକାନରେ ମୋ ପାଖରେ ପହଞ୍ଚିଛି। ପାଠ ପଢ଼ି ସାରିଲୁଣି? କ'ଣ ପାଠ କଲୁ?
ଗଣିତ।
ଗଣିତ ଆଉ? ହଁ, ଆଜି କ'ଣ ପଢ଼ା ହେଲା? କ'ଣ ପଢ଼ା ହେଲା ଆଜି?
ଆଜି ସ୍କୁଲରେ ରେ ଇଂଲିଶ, ଗଣିତ, ସାହିତ୍ୟ।
ପଢ଼ା ହେଲା। ଆଉ ଘରେ ଆସିକି ସେ ଟ୍ୟାକ୍ସ ସବୁ କରିଦେଲୁ? ହଁ, ବାବୁ ତ ଏବେ ଦୋକାନକୁ ଆସିନାହାନ୍ତି, ଗାଧେଇ ବି ନାହାନ୍ତି, ଖାଇ ବି ନାହାନ୍ତି। ଗାଡ଼ିଟା ଖରାପ ହେଇଯାଇଛି, ଗାଡ଼ିବାଲା ଆସିକି କାମ କରୁଥିଲା। ଆଉ ମୁଁ ଆସିକି ଦୋକାନରେ ବସିଛି। ଘରେ ରୋଷେଇ ସରିଯାଇଛି, କିନ୍ତୁ ଖିଆପିଆ ହେଇନି। ଆଉ
ଏଇଟା କାହାର? ଏଇଟା କାହାର? ଏଇଟା ମୁଁ ନେଇଛି ତ।
ହଁ।
ଏଇଟା କଣ ହେଇଛି?
ଦେଖନ୍ତୁ, ଗାଡ଼ି ଆମର ଖରାପ ହେଇକି ପଡ଼ିଛି, ଏବେ ସଜଡ଼ା ହେଲା। ବାବୁ ଏବେ ଗାଧେଇକି ଆସିବେ।
Hi guys.
ତାପରେ ଖିଆପିଆ କରିବେ।
Hi guys. Hi guys.
ନଣ୍ଡା ମୋ ପଛରେ ହାଏ ଗାଇସ୍, ହାଏ ଗାଇସ୍ ହେଉଛି।
Hi guys.
ନଣ୍ଡା ଆମ ଘରେ ତ ତିନି ଚାରିଟା ଫ୍ୟାମିଲି ଭଡ଼ା ରହୁଛନ୍ତି ସବୁ। ଇଏ ବି ଆମ ଘରେ ରହିକି, ଭଡ଼ା ରହିକି ପାଠ ପଢ଼ୁଛି। କେଉଁ କ୍ଲାସ୍ ପଢ଼ୁଛୁ ନଣ୍ଡା?
ପ୍ରଥମ।
ପ୍ରଥମ କ୍ଲାସ୍ରେ ପଢ଼ୁଛି। ତା ଭଉଣୀ ସପ୍ତମ କ୍ଲାସ୍ରେ ପାଠ ପଢ଼ୁଛି ମୋ ପୁଅ ସାଙ୍ଗରେ। ଆଉ ଏମିତି ଆମେ ସମସ୍ତେ ମିଳିମିଶିକି ରହୁଛୁ। ଆଉ ସାଙ୍ଗମାନେ, ଆମେ ସବୁବେଳେ ଚିନ୍ତା କରୁ ବସିକି, ସମସ୍ତେ ଏତେ ସାରା ଲୋକମାନେ ଭିଡ଼ିଓ କରୁଛନ୍ତି, ଏତେ ସାରା ଲୋକମାନେ ମଜାମସ୍ତି କରୁଛନ୍ତି, ଆଉ ଆମେ ଚାହିଁଲେ ବି, ଆମକୁ ଇଚ୍ଛା ହେଉଥିଲେ ବି ଆମକୁ ଲାଜ ହିଁ ଲାଗୁଛି। ଆମେ ଏତେ ବାଟ ଯାଇପାରିବାନି, ଆମେ ବି କିଛି କାହାକୁ କହିପାରିବାନି। ଆଉ ମୁଁ ଜଣେ ଗାଉଁଲି ଝିଅ, ଆଉ 20-25 ବର୍ଷ ବାହାଘର ହେଇଗଲାଣି। ଆମେ ଏମିତିରେ ବି ପଦାକୁ ବାହାରିକି କୌଣସି ଫାଜିଲାମି କାମ କରିପାରିବୁନି କି ଗାଁ ସମାଜ ସମସ୍ତଙ୍କ କଥା ଚିନ୍ତା କରିବାକୁ ପଡ଼ୁଛି। ଆଉ ପିଲାମାନେ ଏବେ ସିନା ବଡ଼ ହେଇଗଲେଣି ବୋଲି, ପିଲାମାନେ ସବୁ ଆଜିକା ପିଲାମାନେ ବୋଲି ସେମାନେ ସବୁ ତାଙ୍କ କଥା କହିଦେଉଛନ୍ତି। ଆମ କଥା ତ ଆମେ ସେମିତି ହେଇପାରିବୁନି ଛୁଆମାନଙ୍କ ପରି। ସେମାନେ ଯେତେ ଆମକୁ ଆଧୁନିକତାକୁ ଆଣିଲେ ବି ଆମେ କେବେ ହେଲେ ସେଇ ପଛରେ ହିଁ ରହିଯିବୁ, କିନ୍ତୁ ପୁରା ଆଗକୁ ଆସିପାରିବୁନି। ନଣ୍ଡା ବି ମୋତେ ବହୁତ ଥର କହିଲାଣି, "ଆଣ୍ଟି, ଆମେ ଭିଡ଼ିଓ କରିବା।" ମୁହଁ ମୋଡ଼ୁଛି, "ଆମେ ଭିଡ଼ିଓ କରିବା।" ମୁଁ କହିଲି, ଏମିତିରେ ମୋ ପାଖରେ ଭଲ ଫୋନ୍ ନାହିଁ, ଆଉ ମୋତେ ବି କିଛି କଥା କହି ଆସିବନି, ଆମେ ଭିଡ଼ିଓ କେମିତି କରିବା? ହଉ ହଉ, କରିବା ଆଉ। ଆଚ୍ଛା ନଣ୍ଡା, ମୁହଁ ମୋଡ଼ନ୍ତି। ଆଚ୍ଛା, ଆମେ ଯେଉଁ ଭିଡ଼ିଓ କରିବା, ଆଉ ଭିଡ଼ିଓରେ ତୁ କ'ଣ କହିବୁ ସବୁ ଲୋକମାନଙ୍କୁ କହ।
ସମସ୍ତଙ୍କୁ କ'ଣ କହିବୁ? କାଶ ହେଉଛି ନଣ୍ଡାର, କ'ଣ କହିବୁ? ସମସ୍ତେ ଭଲରେ ରୁହନ୍ତୁ। ତାପରେ ସମସ୍ତେ ସମସ୍ତଙ୍କ ପ୍ରତି ଭଲ ପାଇବା ରହୁ, ହେଲା। ଏଇ ଦୁନିଆରେ ଯେତେ ସବୁ ହିଂସା, ରାଗ, ଅହଙ୍କାର ସମସ୍ତେ ସମସ୍ତଙ୍କ ମନରୁ ଛାଡ଼ି ଦିଅନ୍ତୁ। ସମସ୍ତେ ସମସ୍ତଙ୍କର ଗୋଟେ ପରିବାର ଭଳି ରହନ୍ତୁ, ହେଲା। ସମସ୍ତେ ଭଲରେ ରହିଲେ ବହୁତ ଖୁସି ଲାଗିବ, ନୁହେଁ? ନିଜ ନିଜ ପରିବାରରେ ବାପ, ମା, ଭାଇ, ବନ୍ଧୁ, ପିଲାମାନେ ସମସ୍ତେ ଏକାଠି ରହିବା ଉଚିତ। କିନ୍ତୁ ସମାଜରେ ଏମିତି ହେଇଯାଇଛି ଯେ ସମସ୍ତେ ସମସ୍ତଙ୍କ ପରିବାରଠୁ ଭିନ୍ନ ହେଇସାରିଛନ୍ତି। ନା ଭାଇ ଭଉଣୀର, ନା ମା ବାପା ପିଲାଙ୍କର, ନା ପିଲାମାନେ ବାପା ମାଆଙ୍କର, କେହି ବି କାହା ପାଖରେ ଆଉ ରହୁନାହାନ୍ତି। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଆଜିକା ଡେଟ୍ରେ ସିନା ସମସ୍ତେ ଅଲଗା ହେଇଯାଇଛନ୍ତି, କେହି କିନ୍ତୁ ଖୁସିରେ ନାହାନ୍ତି। କିନ୍ତୁ ସେତେବେଳେ ପଇସା ନଥାଉ, ବାପା ମା' ଅଭାବୀ ଅସୁବିଧା ଭିତରେ ଥାଆନ୍ତୁ, ଗରିବ ବି ହେଇଥାନ୍ତୁ, କିନ୍ତୁ ସେମାନେ ବହୁତ ଭଲରେ ରହୁଥିଲେ ଆଉ ସେମାନଙ୍କ ଭିତରେ ଭଲ ପାଇବା ଥିଲା। ଗୋଟେ ଭାଇର ଯଦି କ'ଣ ହେଇଯାଉଥିଲା, ଭାଇର ଆଉ ଜଣେ ଭାଇଙ୍କର ଦେହ ମୁଣ୍ଡ କ'ଣ ହେଇଯାଉଥିଲା, କି ଭାଇର ଯଦି କ'ଣ ହେଇଯାଉଥିଲା, ଭଉଣୀର କ'ଣ ହେଇଯାଉଥିଲା। କିନ୍ତୁ ଏବେ ଯଦି କାହାର ବି ଅସୁବିଧା, ଅନ୍ୟ ଭାଇ ଭଉଣୀମାନେ ହସିବାକୁ ଆରମ୍ଭ କରୁଛନ୍ତି। ଆଉ ସେଇ ଜାଗାରେ ଅନ୍ୟ ଲୋକମାନେ ଆପଣମାନଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼ାଉଛନ୍ତି ପଛେ, ନିଜ ଲୋକମାନେ ଆପଣମାନଙ୍କୁ କେବେ ବି ସାଥ ଦେବେନି। ଏଇଟା ଆଜିକା ଡେଟ୍ର ନିୟମ ଆଜ୍ଞା। ଠିକ୍ ଅଛି ଆଜ୍ଞା, ଆମେ କ'ଣ କରିବା? ସମାଜ ଯେତେ ଆଗକୁ ଗଲେ ବି ସୁଦ୍ଧା, ଆମ ଆଧୁନିକତା ଯେତେ ବଢ଼ିଲେ ବି ସୁଦ୍ଧା, ଆମ ନିଜର ମାନବିକତା ଆମେ ହରେଇ ବସୁଛେ। ମୁଁ ତ ଏବେ ଦୋକାନରୁ ଘରକୁ ପଳେଇ ଆସିଲି ଆଉ ବାରିଆଡ଼େ ଟିକେ ପଳେଇ ଆସିଲି ବୁଲିବା ପାଇଁ। ପାଣି ତ କେବେଠୁ ଗଛପତ୍ର ସବୁ ଦିଆ ହେଇନଥିଲା, ଏବେ ଆଜି ଝିଅର ମୋର ଟିକେ ଟିକେ ପାଣି ଦେଇ ଦେଇଛୁ ସବୁ ଗଛରେ। ବାରି ଟିକେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି? କେତେ ସୁନ୍ଦର ଗୋଲାପ ଫୁଲଟେ ଫୁଟିଛି ଦେଖନ୍ତୁ। ବଢ଼ିଆ ସୁନ୍ଦର ଫୁଲଟେ ହେଇନି ନଣ୍ଡା?
ଗୋଲାପୀଟା ବା ଗୋଲାପ।
ମୁଁ ତ ଏମିତି ବହୁତ ଗଛପତ୍ରକୁ ଭଲ ପାଏ। ଆଉ ହଁ, ସେଇଟା କିଛି ଲାଗିନି। ଦେଖନ୍ତୁ, ଛୋଟିଆ ବାରି ଗୋଟେ, ସବୁ ଫୁଲ ଗଛ ଲାଗିଛି।
Hello guys, hello guys, hello guys.
ବାରି ଆପଣମାନଙ୍କୁ କେମିତି ଲାଗୁଛି କହିବେ। ବାରିରେ ତ ସବୁ ଗଛ ଲାଗିଛି।
ହ୍ୟାଲୋ ଗାଇସ୍ କହିଲି କେତେ ଥର, କେତେ ଥର ହ୍ୟାଲୋ ଗାଇସ୍ କହିଲି ଶୁଣୁନା।
ଏଇଠି ଦେଖନ୍ତୁ କେତେ ସେପ୍ଟା ହେଇଛି ଗଛରେ, ପ୍ରବଳ ସେପ୍ଟା ଫଳିଛି। ଏଇ ବର୍ଷ ଟିକେ ଅଧିକ ସେପ୍ଟା ଆସିଛି, ଅଧିକ ଟିକେ ସେପ୍ଟା ଆସିଯାଇଛି ଏଥର ଗଛରେ।
ହ୍ୟାଲୋ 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 ଗାଇସ୍, ନା ନା ନା।
କମଳା ସବୁ ସରିଗଲାଣି ଗଛରୁ। ଆମ୍ବ ଗୋଟେ ନୂଆ ଗଛରେ ବଉଳ ସବୁ ଆସିଛି, ଦେଖାଯାଉ କେମିତି ଆମ୍ବ ହେଉଛି ଏଥର। କରମଙ୍ଗା ଗଛରେ ବି ପ୍ରବଳ କରମଙ୍ଗା ଆସିଥିଲା, ସମସ୍ତଙ୍କୁ ଦିଆ ହେଇଗଲା, ଆଉ ତ ନାହିଁ। ଅଳ୍ପ କ'ଣ ଛୋଟ ଛୋଟ କେଉଁଠି କେମିତି ଅଛି।
ଭଙ୍ଗା ଭଙ୍ଗା।
ବେଳେବେଳେ ମନ ଖରାପ ଥିଲେ କି ମନ ଦୁଃଖ ଥିଲେ ମୁଁ ବାରିପଟକୁ ଆସିକି ସବୁ ଗଛପତ୍ରକୁ ଦେଖିଦେଲା ପରେ ମୋ ମନ ଭାରି ଖୁସି ହେଇଯାଏ। ନିଜର ଦୁଃଖ ସୁଖ, ନିଜର ଭଲ ମନ୍ଦ କୌଣସି ମଣିଷ ଆଗେ ପ୍ରକାଶ କଲେ ଆଜ୍ଞା କିଛି ଲାଭ ନାହିଁ। କେହି ଆପଣଙ୍କୁ ସାନ୍ତ୍ୱନା ଦେଲେ ଆଉ କେହି ପୁଣି ପଛପଟେ ଆପଣଙ୍କର ନିନ୍ଦା ହିଁ କରିବ କି ଆପଣଙ୍କ ଦୁଃଖ ଶୁଣିକି ଖୁସି ହେବେ। ସେଥିପାଇଁ ନିଜ ଦୁଃଖକୁ ନିଜ ଭିତରେ ରଖିକି ନିଜ ଏଇ ଗଛପତ୍ରମାନଙ୍କ ସହ ସେୟାର କଲେ ବରଂ ଆପଣମାନେ ଖୁସିରେ ରହିପାରିବେ। ପ୍ରକୃତି ପାଖରେ ମଣିଷ ବି ହାର ମାନିଛି। ପ୍ରକୃତି ସାଙ୍ଗେ ଜଡ଼ିତ ହେଇକି ବଞ୍ଚିବା ହିଁ ଆମର ଧର୍ମ। ନିଜେ ଏଇ ଲୋକମାନଙ୍କୁ ଧରିକି ଯାହା ଚାହିଁଲେ ବି କରିବାକୁ ଚାହିଁବେ, କିଛି ଆପଣ କରିପାରିବେନି। ସାଙ୍ଗ, ମୁଁ ଛାତ ଉପରକୁ ପଳେଇ ଆସିଲି ଛାତ ଉପରେ ଗଛରେ ବି କେଉଁଦିନ ଟିକେ ପାଣି ଦିଆହେଇନି। ନଣ୍ଡା ମୋ ସାଙ୍ଗରେ ଆସିଛି ଏଇଠି, ପାଣି ଟିକେ ସେ ଟାଙ୍କିରୁ ଦେଇଦେବ।
ଏମିତି ଖୋଲିବୁନି।
ଏପଟକୁ ବୁଲା, ଏପଟକୁ ବୁଲା ନେଇ।
ଏଇଠୁ।
ହଁ, ସବୁ ଗଛରେ ଟିକେ ଟିକେ ଦେଇଦେ। ଆରେ ହେ, ପାଣି ନଥିବ, କରେଣ୍ଟ ତ ନଥିଲା, କରେଣ୍ଟ ନାହିଁ ରେ ପୁଅ। ଏଠି ଛୋଟ ଛୋଟ ମନ୍ଦାର ଗଛ ସବୁ ଲାଗିଛି।
କରେଣ୍ଟ ଅଛି।
ଆଉ କେତେ ବଡ଼ କଦଳୀ କାନ୍ଧି ଆଜ୍ଞା ଗୋଟେ ପଡ଼ିଛି, ଦେଖନ୍ତୁ। ଦେଖାଯାଉଛି ନା ନାହିଁ ଆପଣମାନଙ୍କୁ?
ଏତେ ସବୁ ଦେଇଦେ।
ହଁ, ଦେ ଦେ। ଏଇଟା ଗୋଟେ ଆଜ୍ଞା ପ୍ରସାରୁଣୀ ଗଛ ମାଡ଼ିଛି ଛାତ ଉପରେ, ଔଷଧୀୟ ଗଛଟା।
ହ୍ୟାଲୋ, ଆସୁନା ଆଣ୍ଟି, ଆସ।
ପାଣି ଟିକେ ଟିକେ ସବୁଥିରେ ଟିକେ ଟିକେ ଦେଇଦେ। କିଣା ଗଛ ଲାଗିଥିଲା ମନ୍ଦାର ଗଛ, ଦେଖାଯାଉ କେମିତି ଫୁଲ। ଏଇଥିରେ ଦେଉନୁ, ଏଥିରେ ଦେଲୁନୁ। ହଁ, ଏଥିରେ ଟିକେ, ସେଥିରେ ଟିକେ ଦେଇଦେ। ଅପରାଜିତାରେ ଟିକେ ଦେଇଦେ।
ଅପର।
ଅପରାଜିତା।
କୋଉଟା?
ଏପଟଟା।
ଉପରେ।
ହାଣ୍ଡିଟା। ସବୁଦିନ ତ ମୋର ଏମିତିରେ ବି ଘର କାମ ପରେ ମୁଁ ଗଛପତ୍ରଙ୍କ ବନ୍ଦ କରିଦିଏ, ଯତ୍ନ ନିଏ। ଆଉ ପାଣି ଟିକେ ନଦେଲେ ଆମର ଆଜ୍ଞା ଲୁଣି ଏରିଆ ଏପଟ, ଲୁଣି ପାଣିରେ ଗଛପତ୍ର ସବୁ ଶୀଘ୍ର ଶୀଘ୍ର ମରିଯିବ। ବେଳେବେଳେ ମିଠା ପାଣି ମଝିରେ ମଝିରେ ଦେଇଦିଏ। ଏବେ କରେଣ୍ଟ ଆସିଲା। ଲିପୁନ ଏଠି ଶୋଇଛି। ଆଜି ତ ନଣ୍ଡା ମୋ ପଛରେ ପଛରେ ପୁରା ବୁଲୁଛି ସାଙ୍ଗରେ ସାଙ୍ଗରେ, ଆଣ୍ଟି କ'ଣ କହୁଛନ୍ତି, କେମିତି କହୁଛନ୍ତି ଶୁଣିବା ପାଇଁ। ନଣ୍ଡା, ଟାଙ୍କିରେ ପାଣି ନାହିଁ, ଆଗ ମଟରଟା ଲଗେଇଦେବା। ଅଙ୍କଲଙ୍କୁ କହୁନୁ ଗାଧେଇବେ, ଖାଇବେ। ହୁଁ।
କାମ କରୁଛନ୍ତି କାମ।
କହ, ସେତିକି କାମ ଥାଉ, ଆସ ଖାଇବ। ସାଙ୍ଗମାନଙ୍କୁ କହିଦେବୁ ଟି, କହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଟିରେ ପୁରେଇକି କ'ଣ ଖାଇ ଦେଇଯାଉଛି, କଥା କହୁଛି।
ଲାଇକ୍ ଓ ସବସ୍କ୍ରାଇବ୍ କରିବେ।
ଆମେ ଆପଣମାନଙ୍କର ଜଣେ ସାଙ୍ଗ।
ଆମେ ଆପଣମାନଙ୍କର ଗୋଟେ ସାଙ୍ଗ।
ଆମକୁ ବି ସପୋର୍ଟ କରିବେ।
ଆମକୁ ବି ସପୋର୍ଟ କରିବେ।
ତୁ ଭଲ ପାଠ ଯଦି ପଢ଼ିବୁ, ସେ ସପୋର୍ଟ କରିବେ। ଭଲ ପାଠ ପଢ଼ିବୁ କି?
ହୁଁ।
ଭଲ ପାଠ ପଢ଼ିଲେ ସେ ସପୋର୍ଟ କରିବେ। ଆଉ